ଘରେ ରଖନ୍ତୁ ପାଣି ଭର୍ତ୍ତି ମାଠିଆ, ଦୂର ହୋଇଯିବ ଆର୍ଥିକ ସଙ୍କଟ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଆଜିକାଲି ଲୋକେ ନିଜ ଘରେ ଆଧୁନିକ ଫିଲ୍ଟର, ଫ୍ରିଜ୍ ଏବଂ ବୋତଲରେ ପିଇବା ପାଣି ରଖୁଛନ୍ତି। କିନ୍ତୁ ବାସ୍ତୁ ଅନୁସାରେ ଆପଣଙ୍କ ଘରେ ନିହାତି ରୂପେ ଏକ ମାଟି ସୁରେଇ କିମ୍ବା ମାଠିଆ ରହିବା ଜରୁରୀ। ଏହାଦ୍ୱାରା ଆପଣଙ୍କ ଘର ହସଖୁସିରେ ଭରି ଉଠିବ ଏବଂ ସବୁ ସଙ୍କଟ ଦୂର ହୋଇଯିବ। ଆଉ ମଧ୍ୟ କୁହାଯାଏ, ଘରେ ପାଣି ଭର୍ତ୍ତି ସୁରେଇ ରଖିଲେ କେବେ ବି ଧନର ଅଭାବ ରହିନଥାଏ। ତେଣୁ ଆଜି ବି ଗାଁମାନଙ୍କରେ ଲୋକେ ମାଠିଆ କିମ୍ବା ମାଟି ସୁରେଇ ବ୍ୟବହାର କରୁଛନ୍ତି। ଆସନ୍ତୁ ଜାଣିବା ମାଠିଆ ସହ ଜଡ଼ିତ କିଛି ଖାସ୍ କଥା। ଯଦି ଆପଣଙ୍କୁ କୌଣସି କାରଣରୁ ସୁରେଇ ନ ମିଳେ, ତାହେଲେ ମାଟିର ଏକ ଛୋଟ ପାତ୍ର ମଧ୍ୟ ରଖିଲେ ଲାଭଦାୟକ ହୋଇଥାଏ। କିନ୍ତୁ ଧ୍ୟାନ ରଖିବେ ଯେପରି ସେଥିରେ ସବୁବେଳେ ପାଣି ଭର୍ତ୍ତି ହୋଇ ରହିଥିବ। ବାସ୍ତୁ ହିସାବରେ ମାଠିଆ ରଖିବା ପାଇଁ ଆପଣଙ୍କୁ ଉତ୍ତର ଦିଗ ଚୟନ କରିବାକୁ ହେବ, କାରଣ ଉତ୍ତର ଦିଗକୁ ଜଳ ଦେବତାଙ୍କ ଦିଗ ବୋଲି କୁହାଯାଏ। ଯଦି ଘରେ କୌଣସି ବ୍ୟକ୍ତି ଚାପଗ୍ରସ୍ତ ଅଛନ୍ତି କିମ୍ବା ଚିନ୍ତିତ ଅଛନ୍ତି, ତାହେଲେ ଆପଣ ତାଙ୍କୁ ମାଟି କୁଣ୍ଡରେ ଲାଗିଥିବା ଗଛରେ ପାଣି ଦେବା ପାଇଁ କୁହନ୍ତୁ। ଏଥିରେ ତାଙ୍କର ଲାଭ ହେବ। ମାଟିରେ ନିର୍ମିତ ଭଗବାନଙ୍କ ମୂର୍ତ୍ତିକୁ ବି ଆପଣ ଘରେ ରଖିଲେ ଧନ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହୋଇଯିବ। ଏହା ସହ ଧନର ସ୍ଥିରତା ମଧ୍ୟ ଆସିଯିବ। ଘରେ ମାଟିର ପାଣି ଭର୍ତ୍ତି ମାଠିଆ କିମ୍ବା ସୁରେଇ ଆଗରେ ଦୀପ ଲଗାଇଲେ ଆର୍ଥିକ କଷ୍ଟ ଦୂର ହୋଇଯିବ। ସେହିପରି ଘରେ ଯଦି ସବୁବେଳେ ମାଟିର ଛୋଟ ଛୋଟ ସାଜସଜ୍ଜା ସାମଗ୍ରୀ ରଖିବେ, ତାହେଲେ ସମ୍ପର୍କ ଆହୁରି ମଜବୁତ ହେବ। ଘରେ ରଖନ୍ତୁ।